ପୁସ୍ତକର ନାମ ଅସନ୍ତୋଷ ଅଗ୍ନିରୁ ରକ୍ଷା ପାଆନ୍ତୁ। ଲେଖକ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ମହତ୍ୱାକାଂକ୍ଷା ଅନିୟନ୍ତ୍ରିତ ନ ହେଉ। ଆଜିକାଲି ଆମର ଜୀବନ ସଂଘର୍ଷ ଏତେ ବଢ଼ିଯାଇଛି ଯେ ଜୀବନରେ ଆମେ ଶାନ୍ତି ବା ସନ୍ତୋଷ ଅନୁଭବ କରିପାରୁନାହୁଁ। ଅନେକ ଲୋକ ଜୀବନ ସାରା ବିକଳ ଏବଂ ବିକ୍ଷୁବ୍ଧ ରହୁଛନ୍ତି। ଜୀବନ ସାରା ଆମେ ଦିନରାତି ଦୌଡ଼ି ବୁଲୁଛୁ, ନାନା ପ୍ରକାର ଚେଷ୍ଟାରେ ଲାଗି ରହିଛୁ, କେବେ ଏଠି ତ କେବେ ସେଠି। ଆମ ଘୋଡ଼ା ଦୌଡ଼ ନିରନ୍ତର ଚାଲୁ ରହିଛି। ତଥାପି ଆମମାନଙ୍କ ଭିତରୁ ବହୁତ କମ୍ ଲୋକ ଜୀବନ ପ୍ରେରଣାର ଉତ୍ସ ଖୋଜି ପାଇପାରୁଛନ୍ତି। ଜୀବନର ଯଥାର୍ଥ୍ୟର ସାକ୍ଷାତକାର କରିପାରିଥିବା ଲୋକ ବିରଳ। ସହଜ ଶାନ୍ତି ଏବଂ ସନ୍ତୋଷ ମିଳିପାରୁଥିବା ସ୍ଥାନରେ ବହୁତ କମ୍ ଲୋକ ପହଞ୍ଚି ପାରୁଛନ୍ତି। ଆଜୀବନ ନିରନ୍ତର ସଚେଷ୍ଟ ରହିବା ସତ୍ତ୍ୱେ ଆମମାନଙ୍କ ଭିତରୁ ବହୁତ ଲୋକଙ୍କୁ ଶେଷରେ ପଶ୍ଚାତାପ ଏବଂ ବିରକ୍ତି ସହିତ ଜୀବନ ବିତେଇବାକୁ ପଡ଼ିଥାଏ। ଆମମାନଙ୍କୁ ଲକ୍ଷ୍ୟଭ୍ରଷ୍ଟ କରିବାରେ ବିକୃତ ମହତ୍ୱାକାଂକ୍ଷାର ଯଥେଷ୍ଟ ଅବଦାନ ରହିଛି। ଜୀବନର ସହଜ ଏବଂ ସ୍ୱାଭାବିକ ମାର୍ଗରୁ ଏମାନେ ଆମକୁ ହଟେଇ ଭୁଲ ରାସ୍ତାକୁ ନେଇଯାଆନ୍ତି। ଏଥିପାଇଁ ଆମର ଯାହା କରିବା ଉଚିତ ଆମେ ତାକୁ ତ ଉପେକ୍ଷା କରିଦେଉ, ନ କରିବା କାମ କରିବାରେ ଲାଗୁ। ଜୀବନରେ ଆକାଂକ୍ଷା ରହିବା ଉଚିତ, କାରଣ ଏହା ବ୍ୟତୀତ ଜୀବନ ଜଡ଼ ହୋଇଯିବ, ପ୍ରଗତିର ଦ୍ୱାର ରୁଦ୍ଧ ହୋଇଯିବ। ବର୍ତ୍ତମାନ ଦୁନିଆର ଯେଉଁ ବିକଶିତ ପ୍ରଗତିଶୀଳ ସ୍ୱରୂପ ଦେଖାଯାଉଛି, ତାହା ହେଉଛି ବହୁତ ଲୋକଙ୍କର ଆକାଂକ୍ଷାର ପରିଣାମ। ଏହା କ'ଣ, କାହିଁକି ଏବଂ କିପରି ଭାବରେ ଏହା ପରିଚାଳିତ ହେଉଛି ବୋଲି କୌଣସି ବୈଜ୍ଞାନିକଙ୍କ ମସ୍ତିଷ୍କରେ ପ୍ରଶ୍ନ ଦେଖାଦେଲେ ତାହା ଜାଣିବା ପାଇଁ ସେ ବ୍ୟସ୍ତ ହୋଇଉଠେ। ସେଥିପାଇଁ ତନ୍ମୟ ହୋଇ ଶେଷ ପର୍ଯ୍ୟନ୍ତ ନିଜକୁ ସେଥିରେ ନିୟୋଜିତ ରଖିଥାଏ। ମହାନ ବୈଜ୍ଞାନିକମାନେ ଦୁନିଆରେ ଆଶ୍ଚର୍ଯ୍ୟର ଦ୍ୱାର ଖୋଲି ଦେଇଥାନ୍ତି। ସାହିତ୍ୟିକ ମନରେ ଭାବନାର ଉଦ୍ରେକ ହେଲେ ଜଗତ ସମକ୍ଷରେ ତାହାକୁ ବ୍ୟକ୍ତ କରିଦେବା ପାଇଁ ସେ ଆତୁର ହୋଇ ଉଠେ ଏବଂ ସେହି ଆକାଂକ୍ଷା ସାହିତ୍ୟ ବା କାବ୍ୟ ରୂପେ ପ୍ରତିଭାତ ହୁଏ। ବିଜ୍ଞାନ, ଦର୍ଶନ, ଧର୍ମ ବା କଳା କ୍ଷେତ୍ରରେ ଯେଉଁ ସବୁ ଉପଲବ୍ଧି ଆଜି ପର୍ଯ୍ୟନ୍ତ ହୋଇପାରିଛି, ତାହା ହେଉଛି ମନୁଷ୍ୟର ମହତ୍ୱାକାଂକ୍ଷାର ପରିଣାମ। ସଂସାରରେ ଯେତେ ସବୁ ମହାନ କାମ ହୋଇଛି, ମହତ୍ୱାକାଂକ୍ଷା ହିଁ ତାର ପ୍ରେରଣାର ଉତ୍ସ। ସମସ୍ତଙ୍କଠାରେ କିଛି ନା କିଛି ଆକାଂକ୍ଷା ରହିଥିଲେ ମଧ୍ୟ ପ୍ରତ୍ୟେକ ଆକାଂକ୍ଷାକୁ ମହତ୍ କୁହାଯାଇପାରିବ ନାହିଁ। ବ୍ୟକ୍ତି ଏବଂ ସମାଜ ପାଇଁ ସେହି ଆକାଂକ୍ଷା କଲ୍ୟାଣଦାୟକ, ମଙ୍ଗଳକାରକ ହେଲେ ହିଁ ତାକୁ ମହତ୍ୱାକାଂକ୍ଷା କୁହାଯିବ। କାହାର କ୍ଷତି କରିବା ବା ଡାକୁ ହୋଇ ଲୁଟତରାଜ କରିବାର ଦୁଃସାହସକୁ ମହତ୍ୱାକାଂକ୍ଷା କୁହାଯାଇପାରିବ ନାହିଁ। ସ୍ୱର୍ଗୀୟ ଚିତ୍ତରଞ୍ଜନ ଦାସଙ୍କ ଭାଷାରେ ପରମାର୍ଥ ପାଇଁ ଅନୁପ୍ରାଣିତ ହେଉଥିବା ପର୍ଯ୍ୟନ୍ତ ଆକାଂକ୍ଷା ମହତ୍ ହୋଇଥାଏ, ଯାହାଦ୍ୱାରା ସମାଜର ଅମଙ୍ଗଳ ହୁଏ। ସୃଜନାତ୍ମକ ନ ହୋଇ ଯାହା ବିନାଶାତ୍ମକ ହୋଇଥାଏ, ସେସବୁ ଆକାଂକ୍ଷା ହେଉଛି କଂସ, ରାବଣ, ଦୁର୍ଯ୍ୟୋଧନର ମହତ୍ୱାକାଂକ୍ଷା। ଜଗତ ପାଇଁ ତ ଏହା କ୍ଷତିକାରକ ଏବଂ ତାଙ୍କ ନିଜ ଜୀବନରେ ମଧ୍ୟ ବିନାଶକାରୀ ପ୍ରମାଣିତ ହୋଇଥାଏ। ଏପରି ଦୁଃସାହସୀ ଆକାଂକ୍ଷାର ଅବଲମ୍ବନ କରି କୌଣସି ବ୍ୟକ୍ତି ଜୀବନରେ ସନ୍ତୋଷ ଅନୁଭବ କରିପାରିବା ଅସମ୍ଭବ। ଜୀବନ ଶୁଦ୍ଧ ନିର୍ମଳ ହେବା ପାଇଁ, ଆତ୍ମାର ବିକାଶ ପାଇଁ, ଈଶ୍ୱରଙ୍କ ସାକ୍ଷାତକାର ପାଇଁ ଯେକୌଣସି ବ୍ୟକ୍ତି ଧାର୍ମିକ ଜୀବନ ଯାପନ କରେ। ଏପରି ମହତ୍ୱାକାଂକ୍ଷା ଉତ୍ତମ, ଆବଶ୍ୟକ ମଧ୍ୟ। କିନ୍ତୁ ଅନେକ ଲୋକ ପୂଜା ପ୍ରତିଷ୍ଠା ପାଇଁ, ଲୋକମାନଙ୍କଠାରୁ ଉପହାର ପାଇବା ପାଇଁ, ଜୟ ଜୟକାର ଶୁଣିବା ପାଇଁ ଧାର୍ମିକ କ୍ଷେତ୍ରରେ ପ୍ରବେଶ କରନ୍ତି। ନିଜର ଦେଶ ଏବଂ ସମାଜର ସ୍ୱାଧୀନତା, ଅଧିକାରର ରକ୍ଷା ଏବଂ ବିକାଶ ପାଇଁ କିଛି ସ୍ଥୂଳ ପ୍ରଯତ୍ନ କରିପାରିବା ପାଇଁ ଅନେକ ଲୋକଙ୍କୁ ରାଜନୀତିରେ ପ୍ରବେଶ କରିବାକୁ ପଡ଼ିଥାଏ। ନେତାଗିରି ଜାହିର କରିବା ପାଇଁ ନାମ କମେଇବା, ବଙ୍ଗଳା ଏବଂ କୋଠା ତିଆରି କରିବା, ସମ୍ପତ୍ତି ସଞ୍ଚୟ କରିବାର ମାଧ୍ୟମ ରୂପେ ଅନେକ ଲୋକ ରାଜନୀତିକୁ ସାଧନ କରିଥାନ୍ତି। କୌଣସି କ୍ଷେତ୍ରରେ ନିଜର ସ୍ୱାର୍ଥ ପାଇଁ ଅନ୍ୟର କ୍ଷତି କରି ଆଗେଇବାର ଆକାଂକ୍ଷା ମହତ୍ ନୁହେଁ। ଏସବୁକୁ ନିକୃଷ୍ଟ ଏବଂ ହେୟ ଭାବରେ ଦେଖିବା ଦରକାର। ଏହାର ପରିଣାମ ସର୍ବଦା ଦୁଃଖଦ ଏବଂ ଅସନ୍ତୋଷଜନକ ହୋଇଥାଏ। ଏହି ବିକୃତ ମହତ୍ୱାକାଂକ୍ଷା ଯୋଗୁଁ ହିଁ ଜୀବନ ସାରା ଆମେ ସହଜ ମାର୍ଗର ଅନୁସରଣ କରିପାରୁନାହୁଁ। ଆମର ଯାହା କରିବା କଥା ତାହା ଉପେକ୍ଷା କରିଥାଉ ଏବଂ ନ କରିବା କାମରେ ହାତ ଦେବାର ଦୁଃସାହସ ବିକୃତ ମହତ୍ୱାକାଂକ୍ଷା ଦ୍ୱାରା ଅନୁପ୍ରାଣିତ ହୋଇଥାଏ। ଶାନ୍ତି ସନ୍ତୋଷର ସ୍ଥାୟୀ ସଫଳତା କାମନା ପୋଷଣ କରୁଥିବା ସାଧକ ଏହି ଗୋଲକ ଧନ୍ଦାରୁ ଦୂରରେ ରହିବା ଦରକାର।
ଜଣେ ଭଦ୍ରଲୋକ ଦୁଇ ଦୁଇ ଥର ନିର୍ବାଚନରେ ହାରିଯାଇ ଦୁଃଖ ପ୍ରକାଶ କରି କହୁଥିଲେ, କ'ଣ କରିବି ଆଜ୍ଞା, ରାଜନୀତି ଏମିତି ଗୋଟେ ନିଶା ଯେ ଛଡ଼େଇଲେ ବି ଛାଡ଼ୁନାହିଁ। ଗୋଟିଏ କଥା ମନେ ରଖିବାକୁ ହେବ, ମନୁଷ୍ୟର ପ୍ରବୃତ୍ତି ଯେଉଁ ନିଶା ଦିଗରେ ଆକୃଷ୍ଟ ହେବ, ପରିମାଣରେ ତାକୁ କ'ଣ ନିଶାଖୋରର ଅବସ୍ଥାରେ ପହଞ୍ଚାଇ ଦେବ ନାହିଁ? ଏହି ଅବସ୍ଥାରେ ଦିନେ ସେ ନର୍ଦ୍ଦମା ପାଖରେ ମୁହଁ ମାଡ଼ି ପଡ଼ି ରହି ଲୋକଙ୍କର ଉପହାସର ପାତ୍ର ହେବ। ଯେଉଁ ଆକାଂକ୍ଷା ପଛରେ କୌଣସି ନିଶା କାମ କରେ, ତାହା ମହତ୍ୱାକାଂକ୍ଷା ହେବ କିପରି? ମହତ୍ୱାକାଂକ୍ଷା ହେଉଛି ଉତ୍କୃଷ୍ଟ ମହାନ ଆଦର୍ଶକୁ ସାକାର କରିବାର ସାହସ ତଥା କର୍ମଠତାଯୁକ୍ତ ଅଭିଯାନ। ଏହା ପଛରେ ସୁସ୍ଥ ଏବଂ ସନ୍ତୁଳିତ ମାନସିକ ଅବସ୍ଥା, ଜାଗରୁକ ଚେତନା, ବିବେକଯୁକ୍ତ ବୁଦ୍ଧି କାମ କରିଥାଏ। ବିକୃତ ମହତ୍ୱାକାଂକ୍ଷା ନିମ୍ନଗାମିନୀ ହୋଇଥାଏ। ଏହି ଦର୍ପଣରେ ମନୁଷ୍ୟ ନିଜର ପ୍ରତିଛବି ଦେଖି ସେ ଦିଗରେ ତନ୍ମୟ ହୋଇ ଦୌଡ଼ିଲେ ଆକାଶରୁ ପୃଥିବୀ ପୃଷ୍ଠରେ ପଡ଼ିଥିବା ଭଙ୍ଗା ଦର୍ପଣରେ ନିଜର ପ୍ରତିବିମ୍ବ ଦେଖି ସେ ଦିଗରେ ଉଡ଼ିଯିବା ଶାଗୁଣା ପରି ଅବସ୍ଥା ହୋଇଯାଏ। ଶେଷରେ ଭଙ୍ଗା କାଚରେ ଧକ୍କା ପାଇ ଶାଗୁଣା ଆହତ ହୋଇଥାଏ। ବିକୃତ ମହତ୍ୱାକାଂକ୍ଷା ମନୁଷ୍ୟକୁ ମରୀଚିକା ପରି ଘୁରାଏ, ଯଥାର୍ଥକୁ ଭୁଲେଇ ସ୍ୱପ୍ନଲୋକର ଦୁନିଆରେ ବୁଲାଏ। ଏହା ହେଉଛି ଦମକାଏ ପବନ ପରି, ଯାହା ଗୋଟିଏ ଶୁଖିଲା ପତ୍ରକୁ ଆକାଶକୁ ଉଠେଇ ନିଏ। ସେଇ ଦମକାଏ ପବନ ଚାଲିଗଲେ ପତ୍ର ପୁଣି ପୃଥିବୀ ପୃଷ୍ଠରେ ଆସି ପଡ଼େ। ଆମର ମହତ୍ୱାକାଂକ୍ଷା କେତେ ଯଥାର୍ଥ ଏବଂ କେତେ ଉପଯୋଗୀ ବୋଲି ବିବେକପୂର୍ଣ୍ଣ ବୁଦ୍ଧିରେ ଆମେ ଚିନ୍ତା କରିବା ଦରକାର। ଏହିସବୁ ମହତ୍ୱାକାଂକ୍ଷା ଆମକୁ ଗୋଲକ ଧନ୍ଦାରେ ପକେଇବ ନାହିଁ ତ? ଏହା ଆମକୁ ଜୀବନର ଉପଯୁକ୍ତ ମାର୍ଗରେ ନେଉଛି ନା ପଥଭ୍ରଷ୍ଟ କରୁଛି? କୌଣସି ପ୍ରଲୋଭନ ପଛରେ ଆମେ ଦୌଡ଼ୁନାହୁଁ ତ? ଆମର ଆକାଂକ୍ଷା ପଛରେ କୌଣସି ସ୍ୱାର୍ଥ ବୁଦ୍ଧି କାମ କରୁନାହିଁ ତ? ଏସବୁ କଥା ବିଚାରଣୀୟ। ନିକୃଷ୍ଟ ସ୍ତରର ମହତ୍ୱାକାଂକ୍ଷା ହୋଇଥିଲେ ତାହା ତ୍ୟାଗ କରିବା ଉଚିତ। କେବଳ ଶ୍ରେଷ୍ଠତ୍ୱ ଦିଗରେ ନେଇଯାଉଥିବା ମହତ୍ୱାକାଂକ୍ଷା ହିଁ ଶ୍ରେୟସ୍କର ହୋଇଥାଏ। ତିନୋଟି ଏଷଣା। ଅସନ୍ତୋଷ ଅସୁର ତିନୋଟି ରୂପ ନେଇ ମାୟାବୀ ଦୁଷ୍ଟତା ସହିତ ଆମ ସମକ୍ଷରେ ଦେଖାଦେଇଥାଏ ଏବଂ ପ୍ରେମ ତଥା ଆନନ୍ଦ ସହିତ ଜୀବନ ଯାପନ କରିପାରିବାର ସହନଶୀଳତାରେ ନିଆଁ ଲଗାଇ ଦେଇଥାଏ। ଏହି ତିନି ରୂପ ହେଲା, ପ୍ରଥମେ ବିତ୍ତେଷଣା, ଦ୍ୱିତୀୟରେ ପୁତ୍ରେଷଣା, ତୃତୀୟରେ ଲୋକେଷଣା। ଧନ ବାସନା ଏବଂ ଅହନ୍ତାର ତୃଷ୍ଣା ମର୍ଯ୍ୟାଦା ବାହାରକୁ ଚାଲିଗଲେ ତାକୁ ଏଷଣା କୁହାଯାଏ। ଉପଯୁକ୍ତ ପ୍ରଚେଷ୍ଟା ସହିତ ଉଚିତ ଆବଶ୍ୟକତା ପୂରଣ ପାଇଁ ଉଚିତ ଉପାୟରେ ଧନ ରୋଜଗାର କରିବା ବାଞ୍ଛନୀୟ। ଏହା ପ୍ରଶଂସନୀୟ ଏବଂ ଆବଶ୍ୟକ ମଧ୍ୟ, କାରଣ ଏହା ବ୍ୟତୀତ ନିଜର ଶରୀର ଏବଂ ପରିବାରର ନିର୍ବାହ ହୋଇପାରିବ ନାହିଁ। ବିବାହିତ ଜୀବନ ଯାପନ କରି ଗୃହସ୍ଥ ଧର୍ମ ପାଳନ କରୁଥିବା ଲୋକମାନେ ସନ୍ତାନ ଉତ୍ପାଦନ ପ୍ରତି ଦୃଷ୍ଟି ରଖି ମର୍ଯ୍ୟାଦା ଭିତରେ କାମ ଉପଭୋଗ କରିବା ଉଚିତ। ନିଜ ପରେ ନିଜର ସ୍ମାରକ ରୂପେ ସମାଜର ଶ୍ରେଷ୍ଠ ନାଗରିକଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ହିଁ ହେଉଛି ସନ୍ତାନ ଉତ୍ପାଦନର ଉଦ୍ଦେଶ୍ୟ। କାମ ସେବନ ଏହାର ଏକ ବିନୋଦଭରା ଶୁଭାରମ୍ଭ ମାତ୍ର। ଶୁଭ କାର୍ଯ୍ୟ କରି ଆମେ ଅନ୍ୟର ଦୃଷ୍ଟିରେ ନିଜର ସମ୍ମାନ ସ୍ଥିର କରିବା ଏବଂ ନିଜ ଆତ୍ମଗୌରବର ଅନୁରୂପ ସେବା ଏବଂ ସଦାଚାରପୂର୍ଣ୍ଣ ଉତ୍କୃଷ୍ଟ ଜୀବନଯାପନ କରି ଶ୍ରଦ୍ଧାଭାଜନ ହେବା, ଏପରି ଯଶସ୍ୱୀ ହେବାର ଆକାଂକ୍ଷା ମଧ୍ୟ ଉଚିତ। କାରଣ ଏହାଦ୍ୱାରା ଅନୁପ୍ରାଣିତ ହୋଇ ମନୁଷ୍ୟ କଷ୍ଟସାଧ୍ୟ ଶୁଭ କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ହୋଇଥାଏ। କିନ୍ତୁ ଅସନ୍ତୋଷ ଏବଂ ଅଧୀରତା ଦ୍ୱାରା ଏ ତିନି ଆବଶ୍ୟକତା ପୂରଣ କରିବା ସମ୍ଭବପର ନୁହେଁ। ଏହାଦ୍ୱାରା ମନୁଷ୍ୟ ମର୍ଯ୍ୟାଦା ତ୍ୟାଗ କରି ଉଚ୍ଛୃଙ୍ଖଳତା ପୂର୍ବକ ଅନୁଚିତ ମାର୍ଗ ଅନୁସରଣ କରେ।